ଗାଇସ୍, ତ ଆମେ ଆସିକି ମାମୁଁ ଘରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଗୋଟେ ଛୋଟ ଛୁଆ ଆସୁଛି, ସେ ପୁରା ଲୁଚି ଲୁଚି ଆସୁଛି, କାହିଁକିନା ସେ ଡରୁଛି। ତ ଆସୁଛି। ସେପଟେ ମାଉସୀ ପୁଅ ଆଉ ଗୋଟେ ଛୁଆ ବସିଛି। ଆ ଖୁସି, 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 ଆ ଖୁସି। ବହୁତ ବଦମାସ। ତୁମେ କ'ଣ ପାଠ ପଢୁଛ କହିଦେଲ ଟିକେ। ନା ନା, ତୁମେ କୁହ। ମମି, ମମି କ'ଣ ମମି?
College, college.
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଦେଖ, ତୁମେ କହ, କଲେଜ ମୁଁ ପଢୁଛି କହିଦିଅ। ବହୁତ ଲାଜ କରୁଛୁ ସେ, କାହିଁକିନା ତା ସେ ଜାଣିନାହିଁ କେଉଁ ପାଠ ପଢୁଛୁ ବୋଲି ସେ ଲାଜ କରୁଛି। ତ ଆସୁ ସେ, ତା ସହିତ ମଜା ବି କରିବା, ବହୁତ ମଜା ଲାଗିବ। ଖୁସି ମା, ତୁମେ ଚକୋଲେଟ୍ ଖାଇ କେତେ ଖୁସି ଅଛ କହିଦିଅ ଟିକେ। କହିଦିଅ, ଆମ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦିଅ, ବହୁତ ଖୁସି ଅଛି।
ପଳେଇଲା।
ସେ ତାର ପଳେଇଲା, କାହିଁକିନା ତାକୁ ପଚାରାଗଲା ଚକୋଲେଟ୍ ଖାଇ କେତେ ଖୁସି ଅଛ, ସେ ପଳେଇଲା। କିନ୍ତୁ ଆଉ ଗୋଟେ ଛୁଆ ଦେଖନ୍ତୁ, ସେ ମାଙ୍କଡ଼ ଭଳିଆ ଛଡ଼େଇ ଖାଇବାରେ ବ୍ୟସ୍ତ। ସେ ବହୁତ ଭଲ। ଦେଖନ୍ତୁ ସେ କେମିତି ଚକୋଲେଟ୍ ଖାଇବାରେ ବ୍ୟସ୍ତ, ତା ଜରି ଫରି ସବୁ ଛିଡ଼େଇ ନେଉଛୁ। ଆଉ ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି? ଏତେ ଲାଜ କରନ୍ତୁ ନାହିଁ, କୁହନ୍ତୁ କୁହନ୍ତୁ, ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି? ଆପଣ ପାଠ ପଢ଼ୁଛନ୍ତି ନା? ଶିଖିଛନ୍ତି ନା ଏପୁଲ? ଆଉ ଜଣେ ଭଦ୍ର ବ୍ୟକ୍ତି ଆମର ଆସୁଛନ୍ତି, ସେ ଆସିକି ଚକୋଲେଟ୍କୁ କ୍ରସ୍ କରୁଛନ୍ତି। ତ ପଳେଇଲେ ସେମାନେ ଦୁଇ ଜଣ। ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇ ଛୁଆଟି ତା ଚକୋଲେଟ୍ ଖାଇବାରେ ବ୍ୟସ୍ତ ରହିଯାଇଛି। ତ ଆପଣଙ୍କୁ ଏ ଚକୋଲେଟ୍ଟା କେମିତି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି? କୁହନ୍ତୁ ଟିକେ, ଆମ ସାଙ୍ଗମାନଙ୍କୁ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଜଣାଇ ଦିଅନ୍ତୁ ଚକୋଲେଟ୍ଟି କିଭଳି ଲାଗୁଛି। ମିଠା, ବହୁତ ମିଠା ଲାଗୁଛି। ଆଉ ଜଣେ ଦେଖନ୍ତୁ ବଦମାସ ହେଉଛି, ସେଟା ଆସୁନାହିଁ। ତ ଏ ପିଲାଟି ଆମର ଆସିକି ବସିଯାଇଛି ପାଖରେ। ଆଉ ତୁମେ ପାଠ ପଢ଼ୁଛ? ତୁମ ପାଠ ପଢ଼ୁଛ ଯେଉଁ ମାମାକୁ ଯାଇ ପଚାରିବା ନା ତୁମେ କହିବ? ତୁମେ କହିବ? କହିଦିଲ, କ'ଣ ପାଠ ପଢ଼ୁଛ କହିଦିଅ, କହିଦିଅ। ତ ମୁଁ ପ୍ରଥମ କହିଦେଲ। ଦେଖ, ତା ଦାନ୍ତ ନାହିଁ, କିନ୍ତୁ ସେଇଥିରେ ସେ ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଆଉ ଜଣେ ଆସୁଛି, ଆସୁଛି, ଯାଉଛି ଖାଲି। ଆଉ ଗୋଟେ ପିଲା ଆସିଲା। ଆପଣଙ୍କୁ ଚକୋଲେଟ୍ ମିଠା ଲାଗୁଛି ନା ଖଟା ଲାଗୁଛି? କହିଦିଅନ୍ତୁ, ମିଠା ଲାଗୁଛି ନା ଖଟା ଲାଗୁଛି? ମିଠା, ମିଠା ଲାଗୁଛି। ଆଉ କ'ଣ ଖାଇଥିଲ ଆଜି ସକାଳେ? ଏଠି କ'ଣ ହେଉଛି ଆଜି? ଯାତ୍ରା ହଉଛୁ। ସେ ତାର କହୁଛି ଯାତ୍ରା ହଉଛୁ। ତ ଆକ୍ଚୁଆଲି ଆଜି ଘର ପ୍ରତିଷ୍ଠା। ତ ବହୁତ ବଦମାସ କରୁଛନ୍ତି ପିଲାମାନେ। ଦେଖନ୍ତୁ, ସାଇଡ଼ରେ ମଧ୍ୟ ପିଲାମାନେ କେମିତି ହେଉଛନ୍ତି, ବହୁତ ବଦମାସ। ଦେଖନ୍ତୁ, ଆମ ଖୁସିମା ବହୁତ ବଦମାସ ହେଉଛି। ଖୁସିମା, ଖୁସିମା, ଏଠିକି ଆସ। ବହୁତ ବଦମାସ। ଦେଖନ୍ତୁ, ଏଇ ପିଲାମାନେ ବହୁତ ବଦମାସ ହେଉଛନ୍ତି। ମଜା ମସ୍ତି ବହୁତ ଚାଲିଛି, ବହୁତ ସୁନ୍ଦର। ଛୋଟ ପିଲାମାନଙ୍କ ସହିତ ମଜା ମସ୍ତି ଦେଖନ୍ତୁ ଚାଲିଛି। ସେମାନେ ଟାଣାଟୁଣିରେ ବ୍ୟସ୍ତ ରହିଛନ୍ତି। ଏଇ ଆଇଲା। ଆପଣଙ୍କ ଚକୋଲେଟଟା ମିଠା ଲାଗୁଛି ନା ଖଟା ଲାଗୁଛି? କୁହନ୍ତୁ। ତ ବହୁତ ବହୁତ ବଦମାସ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଏଇଟା ବ୍ଲଗ୍କୁ ରଖିଲୁ, ବାଏ।